ଜୟ ମା ସମଲେଇ। ଦର୍ଶକ ବନ୍ଧୁ, ଜୁହାର। ହଁ ଆଜ୍ଞା, ଗଲା ରାତି ପ୍ରାୟ 3 ବଜେ ବରଗଡ଼ରେ ଘଟିଗଲା ନିର୍ମମ ହତ୍ୟାର ଦୁଃଖଦ ଘଟଣା। ପରିବାର ଲୋକେ ନିଶା କାରବାର ଉପରେ ଆଣିଲେ ଅଭିଯୋଗ, ପୋଲିସର ନୀରବତା ଉପରେ ପ୍ରଶ୍ନ ଚିହ୍ନ। ଦେଖୁନ୍ ହତ୍ୟା ବାବଦ ପରିବାର ବର୍ଗର ଅଭିଯୋଗ ଆଉ ବୁଝୁନ୍ ତାଙ୍କର ଦରଦ। ଏତ୍କି ହେଲା ପରେ ବି ପ୍ରଶାସନ ଚେତବା କେ କି ମଧୁଚନ୍ଦ୍ରିକାରେ ବ୍ୟସ୍ତ ରହିବା, ଦେଖବାର ବାକି ରହିଲା। ଧନ୍ୟବାଦ।
ଗଣେଶରାମ ରାଉତ।
ହଁ, କଣ କାଣା ଘଟଣା ହେଇছে?
ଘଟଣାଟା ତାନେ ଆମେ 3ଟାରେ ଖବର ପାଇଲୁ ଯେ ତମର ପିଲାକେ ମାରିକରି ଫିକି ଦେଇଛ। ଆମେ ଆସିଲା ବେଳକୁ ଦେଖିଲୁ ଯେ ଘଟଣାଟା ସତ, ଯାହା ଖବର ପାଇଥିଲୁ। ଆଉ ଆମର କହିବାର ଏଇଟା ଉଦ୍ଦେଶ୍ୟ ଯେ ବାରମ୍ବାର କମ୍ପ୍ଲେନ୍ କଲା ସତ୍ତ୍ୱେ ପୁଲିସକୁ ଯେ ଫରୁଏ ଛକରେ ଏଇଟା ମଦ ପାଣି, କରେଜ ଟାବଲେଟ୍, ନିଶା ଏସବୁ ହଉଛେ, ପୋଲିସ ନା ମାତ୍ରକୁ ଖାଲି ଆସିକରି ଘୁଁ ଘାଁ କରୁଛେ, କିଛି ନାହିଁ। ସେଇ ପିଲାମାନେ ଇଏ ଅଛନ୍ ଆଉ ଲୋକେ ଇ ରୋଡ଼ରୁ ପାର ହେବାକେ ବି ଲୋକେ ଡରୁଛନ୍। ବହୁତ ଲୁଟ ତରାଜ, ବହୁତ କଥା, ବହୁତ କିଛି ହଉଛେ। ଆମେ ଚାହୁଁଛୁ, ଆମର ତ ପିଲା ଚାଲିଗଲା, ସେ ତ ଆଉ ଫିରି ନାଇଁ ଆସେ, କିନ୍ତୁ ଆମେ ଯାହା ଚାହୁଁଛୁ ଯେ ଇ ଛକରେ ଇ ନିଶା ପାଣି, ଇ ଗ୍ୟାଦରିଂ ହେବାଟା ବନ୍ଦ କରାଯାଉ ଏବଂ ଯିଏ ଦୋଷୀ ତାର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏତିକି ଆମର କହିବାର ଅଛି। ଆମର ପୁଅ ତ ପଲେଇ ଗଲା, ଆର୍ ତ ସେ ଲୋକେ ଧରିକିରି ମାରିଦେଲେ ବି ଇଏ ଆର୍ ନାଇଁ ଫିରେ।
ତ ବାବୁର କାଣା ନା, କାଣା ବାବୁ ନା?
ଚନ୍ଦନ କୁମାର ରାଉତ।
କେତେ ବୟସ ହବା?
ହେବା 23, ହଁ, ହେନ୍ତା 25-26 ଭିତରେ ହେବା।
ତ ଇହାଦେ ଆପଣ କାଣା ଚାହୁଁଛନ୍?
ଆମେ ଚାହୁଁଛୁ ଦୋଷୀକେ ଧରାଯାଉ ଆଉ ଯେନ୍ ମାନେ ବି ଏଥି ସଂଶ୍ଳିଷ୍ଟ ଅଛନ୍ ସେଇମାନଙ୍କୁ କଠୋର ସେ କଠୋର ଦଣ୍ଡ ଦିଆଯାଉ। ଆଉ ପୋଲିସ ପ୍ରଶାସନକେ ମୁଇଁ ଏତ୍କି ନିବେଦନ କରୁଛେ ଯେ ଇ ଛକରେ କୌଣସି ପ୍ରକାର ନିଶା ପାଣି ଇ ଯେନ୍ ହଉଛେ, ଗ୍ୟାଦରିଂ ହଉଛନ୍, ଇ ସବୁ ଅସାମାଜିକ କାମ ନା ବନ୍ଦ କରାଯାଉ।
କେନ୍ ଛକ ଏଇଟା?
ଏଇ ଆମର ବାନ୍ଦୁ ଟିକରା ଛକ, ଫରୁଏ ଛକ କହେସନ୍ ଏଇଟା।
ଯେନ୍ ଭାଇ ଯେ ଖରାପ ଅଛି, କେନ୍ ପଡ଼ା ବାସିନ୍ଦା?
ସେ ତ ୱାର୍ଡ ନମ୍ବର 18ର।
କେନ୍ ପଡ଼ା?
ବାନ୍ଦୁ ଟିକରା, ଆମର ମେନ୍ ପଡ଼ାଟା ଯେନ୍ଟା ପୁରୁଣା ବସ୍ତି।
ଓକେ।
ମୋର୍ ନାଁ ଶରତ କୁମାର ରାଉତ ଆଜ୍ଞା।
କେନ୍ ପଡ଼ା ବାସିନ୍ଦା?
ମୁଇଁ ବାନ୍ଦୁଟିକରା ୱାର୍ଡ ନମ୍ବର 18ର।
କାଣା ଘଟଣା ହେଇଛି ଆଜ୍ଞା?
ଏଇଟା ତାର ମାନେ ମର୍ଡର ବୋଲିକରି ମୁଇଁ ଯାହା ଦେଖିଲି।
ପହଲା କାଣା ଖବର ପାଇଲେ?
ପହଲା ଖବର ପାଇଲି ଯେ ତମର ପିଲାକେ ଝଗଡ଼ା ଝାଣ୍ଟି ହେଇଛନ୍ ବୋଲିକରି ଖବରଟା ମୁଇଁ ପାଇଲି। ତାରପରେ ଏଇଟା ରାତିରେ 3 ବଜେ। ତ ତାରପରେ ଆମେ ଯେତେବେଲେ ଆସିକରି ଦେଖିଲୁ ଆଜ୍ଞା, ତ ତାର ବ୍ୟାଙ୍କଟା କଟା ହେଇଛେ, ବ୍ଲଡ଼ ପଡ଼ିଛେ ସବୁଆଡ଼େ। ଆରୁ ଏଇଟା ଆମକୁ ପୁରା ତାର ମାନେ ସନ୍ଦେହ ନାଇଁ, ପୁରା କନଫର୍ମ ଆମେ ଯେ ଏଟାକେ ପିଲାମାନେ କିଛି ଜଣଙ୍କର କାମ ନାଇଁ, ସେ ଏଟା ଦୁଇ ଚାରିଟା ପିଲା ମିଶିକରି ଏଟାକେ ମର୍ଡ଼ର କରିଛନ୍। ଆର୍ ଏତାର ଦେଖିଲୁ ଯେ ବ୍ୟାଙ୍କ କଟା ହେଇଛେ ଆର୍ ବ୍ଲଡ଼ ସବୁ ପଡ଼ିଛେ।
କାଣା ପିଲା ନା କାଣା କି?
ଚନ୍ଦନ କୁମାର ରାଉତ ଆଜ୍ଞା।
କେତେ ବୟସ ହବା?
ତାର 25-26 ବରଷ ଥିବା।
ଆପଣ ପିଲା କାଣା ମଦ ପାନ୍ ପିଇ?
ମଦ ପାନ୍ ତ ହେନ୍ତା ପିଇ ଖାଇକରି ଝଗଡ଼ା ଝାଣ୍ଟି ହେବାର କେଭେ ଆମେ ନାଇଁ ଜାନି। ହଁ, କରସି କେତେବେଲେ କେନ୍ତା, ଆରୁ ଏନ୍ତା ସାଙ୍ଗସାଥି ହିସାବେ କରୁଥିବା ହେଲେ ମୋର୍ ଜଣା, ମୋର୍ ତାର ନଲେଜ ବାହାରେ, କେଭେ ହେନ୍ତା ନାଇଁ ଜାନି।
କେବେ କାହା ସାଙ୍ଗେ ମାରପିଟ ହେଇଥିଲା ଆଗରୁ କିଛି?
ମାରପିଟ ତ ହେନ୍ତା ଆମେ ନାଇଁ ଜାନି।
ତ ଇହାଦେ କାଣା ସନ୍ଦେହ କରିଛନ୍?
ଇହାଦେ ପୁରା ତାହାକେ ତାର ମାନେ ଚାରି ପାଞ୍ଚ ଲୋକ ମିଶିକରି ଏଇଟା ମର୍ଡ଼ର କରାହେଇଛେ ଆର୍ ତାର ବ୍ୟାଙ୍କ କଟା ହେଇଛେ। ଆଉ ଆମେ ଯେତେବେଲେ ଆସିକରି ଦେଖିଲୁ ତ ବ୍ୟାଙ୍କଟା କଟା ହେଇଛେ।
ଏଇଟା ଆପଣ ସନ୍ଦେହ କରିଛନ୍?
ସନ୍ଦେହ କରୁଛୁ ଆରୁ କନଫର୍ମ ବି ହଉଁ ଯେ ଏଟାକେ ଚାରି ପାଞ୍ଚ ଲୋକ ମିଶିକରି ଏଇଟା ମାରିଛୁ।
ଦାବି କାଣା କରୁଛ?
ଦାବି ଏଇଟା କରାଯାଉଛି ଆଜ୍ଞା ଯେ ମୋର୍ ପୁଅ ଯେନ୍ତା ତାର ମାନେ ତଡ଼ପି ତଡ଼ପି ମରିଛି ଆଉ ତାହାକେ ନିଏ ଦିଆଯାଉ, ଯେନ୍ତାକି ଆମର୍ ଇ ପଡ଼ା ଆର୍ କେନ୍ସି କାହାରି ଛୁଆକେ ଏନ୍ତା ତାର ମାନେ ନିର୍ମମ ଭାବେ ହତ୍ୟା ନାଇଁ କରୁ।
ବୋଲେ ଆପଣ କହନ୍ତି ଦୋଷୀ ତାକୁ ଧରାଯାଉ?
ତାହାକେ ତୁରନ୍ତ ଧରାଯାଉ, ସେମାନଙ୍କୁ ଯେନ୍ମାନେ ଦୋଷୀ ହନ୍ ଆଉ ସେମାନଙ୍କୁ କଠୋରରୁ କଠୋର ସଜା ଦିଆଯାଉ।